୪୦ ଲକ୍ଷ ଟଙ୍କାର ବ୍ୟାଟେରୀ ଜବତ, ଚୋର ଗିରଫ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଶେରଗଡ଼ ଥାନା ଅଞ୍ଚଳରେ। ସୂଚନା ଅନୁସାରେ, କିଛି ଦିନ ହେବ ଶେରଗଡ଼ ଥାନାର ପ୍ରାୟ ସମସ୍ତ ଅଞ୍ଚଳରେ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଆସିକା ପୋଲିସ ଏନେଇ ଏକ ଟିମ୍ ଗଠନ କରି ବ୍ୟାଟେରୀ ଚୋରକୁ ଧରିବା ପାଇଁ ଜାଲ ବିଛାଇଥିବା ବେଳେ କବିସୂର୍ଯ୍ୟନଗର ଥାନା ଅଧୀନ ଝାଡ଼ବନ୍ଧ ଗ୍ରାମର ଦୁଇ ଭାଇଙ୍କୁ ଧରିଥିଲା ପୋଲିସ। ସେମାନେ ହେଲେ ଆଦିତ୍ୟ ବେହେରା ଓ ସତ୍ୟ ବେହେରା। ଚୋରକୁ ଧରିବା ସହ ଚୋରି ହୋଇଥିବା 253ଟି ବ୍ୟାଟେରୀକୁ ଜବତ କରିବାରେ ସଫଳ ହୋଇପାରିଛି ପୋଲିସ। ଚୋରା ବ୍ୟାଟେରୀ କିଣିଥିବା ଅଭିଯୋଗରେ ମଧ୍ୟ ପୋଲିସ ବ୍ରହ୍ମପୁର ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଗିରଫ ଅଭିଯୁକ୍ତମାନେ ପ୍ରଫେସନାଲ ବ୍ୟାଟେରୀ ଚୋର ବୋଲି ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବିଭିନ୍ନ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ହେଉଥିବା ସଂକ୍ରାନ୍ତରେ ଆମର ପ୍ରଥମେ ମାର୍ଚ୍ଚ ମାସରେ ଗୋଟେ ଆସ୍କା ଥାନାରେ କେସ୍ ହୋଇଥିଲା। ଦେବଭୂମିର ଏୟାରଟେଲ୍ ଟାୱାରରୁ ବ୍ୟାଟେରୀ ଚୋରି ହୋଇଥିଲା। ସେହାର ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଥିଲା। ଏଇ ମଧ୍ୟରେ ମଧ୍ୟ ଆମର ଆହୁରି ଅଲଗା ଥାନାମାନଙ୍କରେ, ସୋରଡ଼ାରେ, ଶେରଗଡ଼ରେ ମଧ୍ୟ ରିପୋର୍ଟ ହୋଇଥିଲା, ବ୍ୟାଟେରୀ ବିଭିନ୍ନ ଟାୱାରରୁ ଚୋରି ହୋଇଛି। ତାକୁ ଇନଭେଷ୍ଟିଗେସନ୍ କଲାବେଳେ ଆସ୍କା ଥାନାରେ ଆମେ ଦୁଇ ଜଣ ଲୋକଙ୍କୁ ଧରିଥିଲୁ। ଜଣଙ୍କର ନାଁ ହେଉଛି ଆଦିତ୍ୟ ବେହେରା ଆଉ ଜଣଙ୍କ ନାଁ ସତ୍ୟନାରାୟଣ ବେହେରା। ଏଇ ଦୁଇ ଜଣ ଦୁଇ ଭାଇ ଅଟନ୍ତି। ଏମାନେ ଆଗରୁ ମୋବାଇଲ ଟାୱାରରେ କାମ କରୁଥିଲେ କ୍ଲିନର ଭାବରେ। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ପ୍ରାୟ 253 ଗୋଟି ବ୍ୟାଟେରୀ ରିକଭରି କରିଥିଲୁ। ସେମାନେ ଦୁଇ ଭାଇ ବ୍ୟାଟେରୀ ଗୁଡ଼ିକ ନେଇ ବିକ୍ରି କରିଦେଇଥିଲେ ବିଭିନ୍ନ ସ୍କ୍ରାପ୍ ଡିଲର। ଦୁଇ ଜଣଙ୍କୁ ବିକ୍ରି କରିଥିଲେ, ଜଣେ ଲିପୁନ ନାୟକ ଆଉ ଜଣେ ରାମଦାସ ଗୁପ୍ତା ଅଛନ୍ତି ବ୍ରହ୍ମପୁରର। ଏମାନଙ୍କୁ ବିକ୍ରି କରିଥିଲେ। ସେମାନଙ୍କ ପାଖରୁ ଆମେ ଏଇ ବ୍ୟାଟେରୀ ଗୁଡ଼ିକ ରିକଭରି କରିଥିଲୁ ଆଉ ସେମାନଙ୍କୁ ଆମେ ଆଜି ଗିରଫ କରିଛୁ।
ଗଞ୍ଜାମ ଜିଲ୍ଲା ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।